ସ୍କୁଲରେ ପିଲାଙ୍କ ମଧ୍ୟାହ୍ନ ଭୋଜନ ଖାଇଯାଉଥିଲା ପୂର୍ବ ସରକାର। 5T ନାଁରେ କୋଟି କୋଟି ଟଙ୍କା ଖାଇଗଲେ ପାଣ୍ଡିଆନ। ପିଲାଙ୍କ ନାଁ ନେଇ ସର୍ବସ୍ୱ ଲୁଟି ନେଇଛି ପୂର୍ବ ସରକାର। ପୂର୍ବ ସରକାର ଶିକ୍ଷା ନାଁରେ ଡିଣ୍ଡିମ ପିଟୁଥିଲେ, ହେଲେ ବାସ୍ତବ ଚିତ୍ର କିଛି ଅଲଗା ଥିଲା। 5T ନାଁରେ କିପରି କୋଟି କୋଟି ଟଙ୍କା ହରିଲୁଟ୍ ହୋଇଥିଲା, ତାର ଏବେ ରିପୋର୍ଟ ସାମ୍ନାକୁ ଆସିଛି। ସିଏଜି ରିପୋର୍ଟ ଖୋଲିଲା 5T ସ୍କୁଲର ପୋଲ୍। ବିପର୍ଯ୍ୟସ୍ତ ସ୍ଥିତିରେ ପଡ଼ି ରହିଥିଲା ସ୍କୁଲ ଶିକ୍ଷା ଭିତ୍ତିଭୂମି। ମିଡ୍ ଡେ ମିଲ୍ ଠାରୁ ସାଇକେଲ ବଣ୍ଟନ ଯାଏ ବଡ଼ ହେରଫେର। ଗଣଶିକ୍ଷା ମନ୍ତ୍ରୀ କହିଲେ, ବିଭାଗ ଯାଞ୍ଚ କରିବ, ଆବଶ୍ୟକ ହେଲେ ତଦନ୍ତ ବି ହେବ। ବିଦ୍ୟାଳୟ ଶିକ୍ଷାକୁ ନେଇ ଶନିବାର ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରୁ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଶିକ୍ଷା ଭିତ୍ତିଭୂମି ବିକାଶ ପାଇଁ ବଜେଟ୍ ଅନୁଦାନର ପୂରା ଅର୍ଥକୁ ଖର୍ଚ୍ଚ କରିବାରେ ବିଫଳ ହୋଇଥିଲେ ପୂର୍ବ ସରକାର। 2018ରୁ 2023 ମଧ୍ୟରେ ବଜେଟ୍ରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ମିଳିଥିବା ମୋଟ ଅନୁଦାନରୁ 11,000 କୋଟି ଟଙ୍କା ଖର୍ଚ୍ଚ ନ ହୋଇ ଫେରିଯାଇଥିଲା। ରାଜ୍ୟରେ ସ୍କୁଲଗୁଡ଼ିକର ଭିତ୍ତିଭୂମିରେ ବିପର୍ଯ୍ୟସ୍ତ ସ୍ଥିତି ପଦାକୁ ଏବେ ଆସିଛି। 43% ସ୍କୁଲରେ ଛାତ୍ରଛାତ୍ରୀଙ୍କ ବସିବା ପାଇଁ ଡେସ୍କ ବେଞ୍ଚ ନାହିଁ। ପିଲା ତଳେ ବସି ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। 23% ସ୍କୁଲରେ ଗୋଟିଏ ଶ୍ରେଣୀଗୃହରେ ଏକାଧିକ କ୍ଲାସର ପିଲାଙ୍କୁ ବସାଇ ପାଠ ପଢ଼ାଯାଉଛି। ରାଜ୍ୟର 46% ସ୍କୁଲରେ ଛାତ୍ର ଶ୍ରେଣୀଗୃହ ଅନୁପାତ ଅତ୍ୟନ୍ତ ଖରାପ ରହିଛି। ଗୋଟିଏ ରୁମ୍ରେ ନିୟମଠାରୁ ଅଧିକ ପିଲା ବସୁଥିବାରୁ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଏପରିକି 15% ସ୍କୁଲର କୋଠା ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ 19% ସ୍କୁଲରେ ଶୌଚାଳୟ ଅପରିଷ୍କାର କିମ୍ବା ଅଚଳ ହୋଇ ପଡ଼ି ରହିଥିବା ସିଏଜି ନମୁନା ଯାଞ୍ଚରୁ ଜଣାପଡ଼ିଛି। ଶିକ୍ଷା ଅଧିକାର ଆଇନ ଅନୁଯାୟୀ ପ୍ରତ୍ୟେକ ସ୍କୁଲରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ରହିବା ବାଧ୍ୟତାମୂଳକ ହୋଇଥିଲେ ମଧ୍ୟ ରାଜ୍ୟର 48% ପ୍ରାଥମିକ ଏବଂ 43% ଉଚ୍ଚ ପ୍ରାଥମିକ ସ୍କୁଲରେ ପିଲାଙ୍କ ସଂଖ୍ୟା ତୁଳନାରେ ଶିକ୍ଷକ ସଂଖ୍ୟା ବହୁତ କମ୍ ରହିଛି। ମାଧ୍ୟମିକ ସ୍ତରରେ 94% ବିଦ୍ୟାଳୟରେ କଳା ଶିକ୍ଷକ ଓ 31% ବିଦ୍ୟାଳୟରେ ଖେଳ ଶିକ୍ଷକ ନାହାନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଲେ, ବିଭାଗ ଯାଞ୍ଚ କରିବ, ଆବଶ୍ୟକ ହେଲେ ତଦନ୍ତ ବି ହେବ।